ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡ଼ି। ଫ୍ରେଣ୍ଡସ୍, ସମସ୍ତେ ଚାହିଁଥାନ୍ତି ତାଙ୍କ ଫେସ୍ କିପରି ସବୁବେଳେ ଅଧିକ ସୁନ୍ଦର ଦେଖାଯାଉ। ଖାସ୍ କରି ଝିଅମାନେ। ଝିଅମାନେ ନିଜ ଫେସ୍କୁ ସବୁବେଳେ ଗ୍ଲୋଇଂ ଆଉ ଚମକଦାର ବନାଇବା ପାଇଁ ଚାହିଁଥାନ୍ତି, ଆଉ ସେଥିପାଇଁ ସେମାନେ ସବୁବେଳେ ନୂଆ ନୂଆ କ୍ରିମ୍ ମଧ୍ୟ ୟୁଜ୍ କରିଥାନ୍ତି, ଯାହାର କି ପ୍ରଭାବ କିଛି ଦିନ ପାଇଁ ହିଁ ରହିଥାଏ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ନିଜ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ପୁରା ନ୍ୟାଚୁରାଲି, ସେତେବେଳେ ଆପଣ କଫିକୁ ଥରେ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। କାରଣ ଫ୍ରେଣ୍ଡସ୍, କଫିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ, ଯାହା ଆପଣଙ୍କ ଫେସ୍ର ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଯାହାଫଳରେ ଆମ ସ୍କିନ୍ ବହୁତ ଗ୍ଲୋଇଂ କରିଥାଏ। ତା ସହିତ ଫ୍ରେଣ୍ଡସ୍, କଫିରେ କଫିନ୍ ରହିଥାଏ, ଯାହା ଆମ ଫେସ୍ର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ଦୂର କରି ଆମ ଫେସ୍କୁ ଗ୍ଲୋଇଂ ଆଉ ଚମକଦାର ବନାଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ ନିଜ ଫେସ୍କୁ ହ୍ୱାଇଟନିଂ କରିବା ପାଇଁ କଫି ଦ୍ୱାରା କିପରି ଫେସିଆଲ କରିପାରିବେ। ଫ୍ରେଣ୍ଡସ୍, ଫେସିଆଲ କରିବା ଦ୍ୱାରା ଆମ ଫେସ୍ରେ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହୋଇଥାଏ, ଯାହାଫଳରେ ଆମ ଫେସ୍ ବହୁତ ଗ୍ଲୋଇଂ ଆଉ ଚମକଦାର ବନାଇଥାଏ। ଫ୍ରେଣ୍ଡସ୍, ଏହି ଫେସିଆଲଟି ପୁରାପୁରି ନ୍ୟାଚୁରାଲ ଅଟେ। ଏହାକୁ ପୁଅ କିମ୍ବା ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଖାସ୍ ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଖାସ୍ ରେମେଡ଼ିଟି।
ଫ୍ରେଣ୍ଡସ୍, ଏହି କଫି ଫେସିଆଲର ଚାରୋଟି ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଚାମଚ କଫି ପାଉଡ଼ର। ଆପଣ କଫିକୁ ଗ୍ରାଇଣ୍ଡର କରି କଫି ପାଉଡ଼ର ବନାଇ ପାରିବେ। ଏବେ ସେକେଣ୍ଡରେ ଦରକାର ଏଲୋଭେରା ଜେଲ୍। ଏଥିରେ ଆମେ 1ରୁ 2 ଚାମଚ ଏଲୋଭେରା ଜେଲ୍ ଆଡ଼୍ କରିବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏହି ମିକ୍ସଚରକୁ ନିଜ ଫେସ୍ରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଫ୍ରେଣ୍ଡସ୍, କଫିରେ କଫିନ୍ ନାମକ ପ୍ରପର୍ଟି ରହିଥାଏ, ଯାହା ଆମ ଫେସ୍ର ଡାର୍କ ସ୍ପଟ୍ ଆଉ ବ୍ଲାକ୍ ସ୍ପଟ୍, ତା ସହିତ ପିଗମେଣ୍ଟେସନକୁ ଦୂର କରିବାରେ ହେଲ୍ପ କରିଥାଏ ଆଉ ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ତେବେ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଆପଣ ନର୍ମାଲ ୱାଟରରେ ନିଜ ମୁହଁକୁ ୱାଶ୍ କରିଦିଅନ୍ତୁ। ଏହାର ସେକେଣ୍ଡ ଷ୍ଟେପ୍ ହେଲା ସ୍କ୍ରବିଂ। ଏଥିପାଇଁ ଆମକୁ ଦରକାର ଗୋଟେ ଚାମଚ କଫି ପାଉଡ଼ର। ସେକେଣ୍ଡ ଦରକାର ନଡ଼ିଆ ତେଲ। ଏଠାରେ ଆମେ ଗୋଟେ ଚାମଚ ନଡ଼ିଆ ତେଲ ମଧ୍ୟ ଆଡ଼୍ କରିବା। ଏବେ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ମିକ୍ସଚରକୁ ନିଜ ଫେସ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜେଣ୍ଟଲି ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହା ଆମ ଫେସ୍ରେ ଥିବା ଡେଡ୍ ସ୍କିନ୍କୁ ବହୁତ ଭଲ ଭାବରେ ରିମୁଭ୍ କରିଥାଏ। ଫ୍ରେଣ୍ଡସ୍, ଏହିପରି ସ୍କ୍ରବିଂ କରିବା ଦ୍ୱାରା ଆମ ଫେସ୍ ବହୁତ ସଫ୍ଟ ହୋଇଥାଏ, ତା ସହିତ ବହୁତ ଗ୍ଲୋଇଂ ହୋଇଥାଏ। ତେବେ ଏହିପରି 5 ମିନିଟ୍ ମସାଜ କରିବା ପରେ ଆପଣ ନିଜ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଏବେ ଥାର୍ଡ଼ ଷ୍ଟେପ୍ ହେଲା ଫେସ୍ ମସାଜ କ୍ରିମ୍। ଏଥିପାଇଁ ଆମକୁ ଦରକାର ଗୋଟେ ଚାମଚ କଫି ପାଉଡ଼ର। ସେକେଣ୍ଡରେ ଦରକାର ରୋଜ୍ ୱାଟର। ଏଠାରେ ଆମେ ଗୋଟେ ଚାମଚ ରୋଜ୍ ୱାଟର ମଧ୍ୟ ଆଡ଼୍ କରିବା। ଏବେ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଦରକାର ଆମକୁ ଏଲୋଭେରା ଜେଲ୍। ଏଥିରେ ଆମେ ଗୋଟେ ଚାମଚ ଏଲୋଭେରା ଜେଲ୍ ଆଡ଼୍ କରିବା। ଏବେ ଶେଷରେ ଦରକାର ଗ୍ଲିସେରିନ୍। ଏଥିରେ ଆମେ ଗୋଟେ ଚାମଚ ଗ୍ଲିସେରିନ୍ ମଧ୍ୟ ଆଡ଼୍ କରିବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ ମସାଜ କ୍ରିମ୍ ରେଡ଼ି ହୋଇଗଲା। ଏହି ମସାଜ କ୍ରିମ୍କୁ ନିଜ ପୁରା ଫେସ୍ରେ 10ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ମସାଜ କରନ୍ତୁ। ଏହି ମସାଜ କ୍ରିମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ବହୁତ ଲାଇଟେନ୍ ଆଉ ବ୍ରାଇଟେନ୍ ହୋଇଥାଏ। ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ନିଜ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଫୋର୍ଥ ଷ୍ଟେପ୍ ହେଲା କଫି ଫେସ୍ ପ୍ୟାକ୍। ଏଥିପାଇଁ ପ୍ରଥମେ ଆମକୁ ଦରକାର 2 ଚାମଚ କଫି ପାଉଡ଼ର। ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ବେସନ। ଏବେ ଦରକାର ଆମକୁ ମହୁ। ଏଥିରେ ଆମେ ଗୋଟେ ଚାମଚ ମହୁ ମଧ୍ୟ ଆଡ଼୍ କରିବା। ଶେଷରେ ଦରକାର ଆମକୁ ଗୋଲାପ ଜଳ। ଏଥିରେ ଆପଣ 2ରୁ 3 ଚାମଚ ଗୋଲାପ ଜଳ ଆଡ଼୍ କରନ୍ତୁ।
ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେପରି ଏହା ଏକ ଥିକ୍ ପେଷ୍ଟ ବନିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ଏବେ ରେଡ଼ି ହୋଇଗଲା। ଏହାକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଏହା ଆପଣଙ୍କ ଫେସ୍କୁ ବ୍ରାଇଟେନ୍ ଆଉ ଲାଇଟେନ୍ କରିବା ସହିତ ଆପଣଙ୍କ ସ୍କିନ୍ ଜନିତ ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିସାରିଲା ପରେ ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଆଉ 20ରୁ 25 ମିନିଟ୍ ହେବା ପରେ ଆପଣ ନର୍ମାଲ୍ ୱାଟରରେ ନିଜ ମୁହଁକୁ ୱାଶ୍ କରନ୍ତୁ। ତାପରେ ଆପଣ ନିଜ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିଲେ ତ, ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବା ପରେ ମୋ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିଯାଇଛି। ମୋ ଫେସ୍ କେତେ ଗ୍ଲୋ କରୁଛି! ତେବେ ଫ୍ରେଣ୍ଡସ୍, ଏହିପରି ଇନଷ୍ଟାଣ୍ଟ ଗ୍ଲୋଇଂ ଆଉ ବ୍ରାଇଟେନ୍ ସ୍କିନ୍ ପାଇବା ପାଇଁ ଏହି ଫେସ୍ ପ୍ୟାକ୍କୁ ସପ୍ତାହକୁ ଆଟଲିଷ୍ଟ ଥରେ ୟୁଜ୍ କରନ୍ତୁ।
ଦେଖିବେ ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ କି ଆପଣ ନିଜେ ମଧ୍ୟ ବିଶ୍ୱାସ କରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଥରେ ନିଶ୍ଚୟ ଭାବରେ ଏହି ଫେସିଆଲକୁ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଫେସିଆଲ ପାଇବା ପାଇଁ, ନୂଆ ନୂଆ ହୋମ୍ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।